ଆମ ଦେଶ ଭାରତ, ଯାହା ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଦେଶ ମଧ୍ୟରେ ଗୋଟିଏ। ସାଂସ୍କୃତିକ, ପାରମ୍ପରିକ ସୌନ୍ଦର୍ଯ୍ୟତା ଓ ବିଭିନ୍ନ ବିବିଧତା ଭିତରେ ପରିପୂର୍ଣ୍ଣ ଅଟେ ଆମ ଦେଶ। ଏହି ଦେଶରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁ ଜାଗା ବିଷୟରେ ଲୋକେ ଆଜି ବି ଜାଣିନାହାନ୍ତି। ସେମିତି ଏକ ଜାଗା ହେଉଛି ଜିରାଙ୍ଗ, ଯାହା ଓଡ଼ିଶାରେ ଅବସ୍ଥିତ। ଏହା ଓଡ଼ିଶାର ଗଜପତି ଜିଲ୍ଲାର ଚନ୍ଦ୍ରଗିରିରେ ଅବସ୍ଥିତ। ଏହା ଦକ୍ଷିଣ ଏସିଆର ସର୍ବବୃହତ ବୌଦ୍ଧ ପୀଠ ପଦ୍ମସମ୍ଭବ ମହାବୀର ପୀଠ ଭାବେ ବେଶ୍ ଜଣାଶୁଣା। ଏହା ପୂର୍ବ ଭାରତର ସବୁଠାରୁ ବଡ଼ ବୌଦ୍ଧ ମନ୍ଦିର ଅଟେ। ଜିରାଙ୍ଗ ଓଡ଼ିଶାର ଏକ ଏମିତି ସ୍ଥାନ, ଯାହାକି ଏହାର ସୁନ୍ଦର ବୌଦ୍ଧ ମଠ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହା ପଦ୍ମସମ୍ଭବ ମହାବୀର ପୀଠ ନାମରେ ମଧ୍ୟ ବେଶ୍ ଜଣାଶୁଣା। ଏହା ପୂର୍ବ ଭାରତର ସବୁଠାରୁ ବଡ଼ ବୌଦ୍ଧ ମଠ ବୋଲି ଇତିହାସରୁ ଜଣାପଡ଼େ। 2010 ମସିହାରେ ତିବ୍ଦତୀୟ ଗୁରୁ ଦଲାଇ ଲାମାଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ଏଠାରେ ଥିବା ଆଚାର୍ଯ୍ୟ ପଦ୍ମସମ୍ଭବ, ଯିଏ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱାସ କରାଯାଏ ଯେ ତିବ୍ଦତରେ ସପ୍ତମ ଶତାବ୍ଦୀରେ ବୌଦ୍ଧ ଧର୍ମର ପ୍ରଚାର ଆରମ୍ଭ ହୋଇଥିଲା। ଏହାପରେ 1959ରେ ତିବ୍ଦତକୁ ଚୀନର ଆକ୍ରମଣ ପରେ ପ୍ରାୟ 85,000 ତିବ୍ଦତୀୟ ତାଙ୍କ ଆଚାର୍ଯ୍ୟ ମୁଖ୍ୟ ଦଲାଇ ଲାମାଙ୍କ ସହ ଭାରତ ଓ ଅନ୍ୟାନ୍ୟ ଦେଶରୁ ଶରଣାର୍ଥୀ ଭାବେ 200ରୁ ଅଧିକ ତିବ୍ଦତୀୟ ଭାରତକୁ ଚାଲି ଆସିଥିଲେ। 1998ରେ ଏହି ବିଶାଳ ବୌଦ୍ଧ ମନ୍ଦିରର ଆଧାରର ଶିଳା ପକାଇଥିଲେ ଦଲାଇ ଲାମା। 2003ରେ ଏହି ବିଶାଳ ବୌଦ୍ଧ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2008ରେ ଶେଷ ହୋଇଥିଲା ବୌଦ୍ଧ ମନ୍ଦିରର ନିର୍ମାଣ କାର୍ଯ୍ୟ। ଏଥିରେ ବ୍ୟୟ ହୋଇଥିଲା ପ୍ରାୟ 8 କୋଟି ଟଙ୍କା। ତିବ୍ଦତର ଆର୍କିଟେକ୍ଟମାନଙ୍କ ଦ୍ୱାରା ନାଳନ୍ଦା ଭଳି ଅଦନପୁରୀ ନିର୍ମାଣ ଶୈଳୀରେ ଏହାର ନିର୍ମାଣ ହୋଇଛି। ଏଠାରେ ବୁଦ୍ଧଙ୍କର ଏକ 23 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ନିର୍ମାଣ ହୋଇଥିବା ବେଳେ ପଦ୍ମସମ୍ଭବଙ୍କର 17 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ରହିଛି। ଏବେ ମଧ୍ୟ ଓଡ଼ିଶାରେ ପ୍ରାୟ 200ରୁ ଅଧିକ ବୌଦ୍ଧ ଧର୍ମାବଲମ୍ବୀମାନେ ବାସ କରୁଛନ୍ତି। ଜଙ୍ଗଲ ଓ ପାହାଡ଼ ଘେରା ପରିବେଶରେ ଜଳପ୍ରପାତଟି ଅତ୍ୟନ୍ତ ଆକର୍ଷକ ଦେଖାଯାଇଥାଏ। ଏହାର ଜଳ ସ୍ୱଚ୍ଛ ଓ ଶୀତଳ ଅଟେ, ଯାହା ପର୍ଯ୍ୟଟକଙ୍କ ଦୁଃଖ ହରଣ କରି ଆନନ୍ଦ ଦେଇଥାଏ। ଏଠାରେ ସର୍ବଦା ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଧ୍ୟାନ ଲାଗି ଏହି ମହାବୀର ପୀଠଟି ବୌଦ୍ଧ ଭିକ୍ଷୁଙ୍କର ବେଶ୍ ପସନ୍ଦଯୋଗ୍ୟ ପୀଠ ଅଟେ। ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି କରୁଥିବା ଏହି ପ୍ରାକୃତିକ ନୈସର୍ଗିକ ସ୍ଥାନଟିରେ ପ୍ରତି ମୁହୂର୍ତ୍ତରେ ଶାନ୍ତି ବିରାଜମାନ କରୁଥାଏ। ଅଧ୍ୟୟନରତ ବୌଦ୍ଧ ଭିକ୍ଷୁମାନେ ଏ ପୀଠକୁ କେବଳ ଧ୍ୟାନ, ଯୋଗ ଓ ଶିକ୍ଷା ଲାଗି ଆସିଥାନ୍ତି। ଗଜପତି ଜିଲ୍ଲାର ଏହି ପୀଠଟିକୁ ବେଢ଼ି ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରିଥାଏ।